ଭଦ୍ରକର ବ୍ରାହ୍ମଣଗାଁ ଠାରେ ମହା ଧୂମଧାମରେ ପାଳନ ହେଲା ଦୁର୍ଗାପୂଜା ଓ ମେଗା ରାବଣ ପୋଡି ମହୋତ୍ସବ। ବ୍ରାହ୍ମଣଗାଁରେ ଥିବା ପୁରାତନ ଅନୁଷ୍ଠାନ ସାର୍ବଜନୀନ ମା ଦୁର୍ଗାପୂଜା। ଏହି ପୂଜା ଆଜକୁ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇ ଆସୁଛି। ସୁସଜ୍ଜିତ ତୋରଣ ସାଙ୍ଗକୁ ଆଲୋକମାଳରେ ଝଲସୁଥାଏ। ଏଠିକାର ବିଶେଷ ଆକର୍ଷଣ ବାସୁଆ ବଳଦ ଦୌଡ଼। ଏହି ବାସୁଆ ବଳଦ ବାଲେଶ୍ୱର ଜିଲ୍ଲାର ବଙ୍ଗାଳୀପାଟଣା ଗ୍ରାମରୁ ଆସି ମାଙ୍କ ପାଖରେ ଅଶେଷ କରୁଣା ନେବା ସହ ଆଜ୍ଞାମାଳ ନେଇ ପାଖରେ ଥିବା ବାବା ବୁଢ଼ା ମହାଦେବଙ୍କ ପାଖରେ ଦର୍ଶନ କରି ସତ ବେଢ଼ା ପରିକ୍ରମା କରି ନିଜର ବାସସ୍ଥାନକୁ ଫେରି ଯାଆନ୍ତି। ଏବଂ ଏଠିକାର ଦୁର୍ଗାପୂଜା, ବାସୁଆ ବଳଦ ନାଚ ଓ ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥାଏ। ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମା ଦୁର୍ଗାପୂଜା କମିଟି ତରଫରୁ ଏକ କମିଟି ଗଠନ କରାଯାଇଥିଲା। ଏଥିରେ ସମସ୍ତ ମେମ୍ବରମାନେ ସହଯୋଗ କରିଥିଲେ।
ଏଇଟା ପରିଚୟ ଦେବ।
ମୋ ନାଁ ଅନିତା ମିଶ୍ର, ବାଲିଖଣ୍ଡରୁ ଆସିଛି ଏଠିକି ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଏଠି ତ ମୁଁ ବହୁତ ଦିନ ଆଗରୁ ଏଠିକି ପୂଜା ଦେଖିବାକୁ ଆସୁଛି, ପ୍ରାୟତଃ ଛୋଟବେଳୁ, ମିନିମମ୍ 15 ବର୍ଷ ହେଲାଣି ମୁଁ ଏଠିକି ପୂଜା ଦେଖିବାକୁ ଆସୁଛି। ଆଉ ଏଠି ବହୁତ ଭଲ ଭାବରେ ପୂଜା ସରଞ୍ଜାମ ସବୁ କିଛି ଆରେଞ୍ଜମେଣ୍ଟ ବହୁତ ଭଲ ଭାବରେ ହୁଏ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜା ଦେଖିବାକୁ ଆସନ୍ତି। ଭୋଗ ବି ସମସ୍ତେ ଲାଇନ୍ କରିକି ଭୋଗ କରିବାକୁ ଆସନ୍ତି। ବହୁତ ଭଲ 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 ଜିନିଷ ବି ଏଠି ମେଳା, ଭଲ ଭଲ ମେଳା ପଡ଼େ, ଭଲ ଜିନିଷ ବି ଲୋକମାନେ କିଣନ୍ତି ସବୁ। ଯେ ମା ମାନେ ଅପେକ୍ଷା କରିଥାନ୍ତି କେବେ ଦୁର୍ଗା ପୂଜା ହେବ, ଆମେମାନେ ବି ଅପେକ୍ଷା କରିଥାଉ କେବେ ଦୁର୍ଗା ପୂଜା ହେବ, କେବେ ଛୁଟି ହେବ, ଆମେ ଘରକୁ ଆସିବୁ। ଘରକୁ ଆସିବାର ଯେଉଁ ଖୁସି ଆଉ ପୂଜା ନିଜ ଘର ପାଖରେ ଯେଉଁ ପୂଜା ଦେଖିବାର ଯେଉଁ ଖୁସି, ଏତେ ଦୂରରୁ ଆମେ ଆସିଛୁ ପୂଜା ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି, ଏତେ ଭଲ ସଜାସଜି ହେଇଛି, ବହୁତ ଖୁସି ଲାଗୁଛି।
ଦେବତା।